ନୂଆ ନୂଆ ବଢ଼ିଆ ବଢ଼ିଆ ହିଟ୍ ହିଟ୍ ଗୀତ ଆମ ଏଇ ମୁଭିରେ ଗାଇଛନ୍ତି ଆଉ ଭାରି ଦୁଃଖ ବି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଟର ଜାନୁ ଭାଇ ଆଉ ଏଇ ଫିଲ୍ମରେ ମୁଁ ଖଳନାୟକ ଭାବରେ ମୁଁ କାମ କରିଛି। ତ ଫିଲ୍ମ ଏବେ ବର୍ତ୍ତମାନ ଭୂତକୁ ଲୋକ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବି ବିଶ୍ୱାସ କରନ୍ତି। ଭଗବାନ ଅଛନ୍ତି ମାନେ ଭୂତ ତ ଅଛି। ତ ଭୂତକୁ ବି ଲୋକ ବିଶ୍ୱାସ କରନ୍ତି। ଆଉ ଭୂତ ତ ଏବେ ସୋସିଆଲ ମିଡ଼ିଆରେ ଆପଣ ଜାଣିଛନ୍ତି ଟ୍ରେଣ୍ଡିଂ ଯେମିତି ଚାଲିଛି। ଆଉ ବୋଉ ଭୂତ ଭୂତ ବହୁତ ମାନେ ଲୋକଙ୍କୁ ବହୁତ ପସନ୍ଦ ବି ଆସିଥିଲା। ଆଉ ଏଇ ଫିଲ୍ମ ବି ସମସ୍ତଙ୍କୁ ପସନ୍ଦ ଆସିବ।
ମିରରକୁ ନେଇକରି ମିରର କିଭଳି ଗୋଟେ ଝିଅଟେ କିଭଳି ଭୂତ କିଭଳି ଭାବେ ମିରର ଭାଙ୍ଗିକି ବାହାରକୁ ଆସୁଛି, ତାକୁ ନେଇ ଚିତ୍ରଣ କରାଯାଇଛି।
ଆକ୍ଚୁଆଲି ସେଦିନ କଥା ତ ମୋତେ ଭାରି ମନେ ପଡ଼ୁଛି। ତ ଷ୍ଟାର୍ଟିଂ ସିନ୍ ଥିଲା ମୋର, ସେଇ ମିରରକୁ ମୁଁ ଭାଙ୍ଗିଥିଲି। ଯିଏ ବି ମୋତେ ସୁଯୋଗ ଦେଇଥିଲେ ଭରତ ପୁଷ୍ପରାଗ ଡାଇରେକ୍ଟର ଆମର, ସେ ମୋତେ ସୁଯୋଗ ଦେଇଥିଲେ। ଏଇ ଫିଲ୍ମର ମିରରଟା ମୁଁ ହିଁ ନିଜେ ଭାଙ୍ଗିଥିଲି। ତାପରେ ଆମର ଫିଲ୍ମ ଷ୍ଟାର୍ଟ ହେଇଥିଲା, ଭୂତର କାହାଣୀ ଷ୍ଟାର୍ଟ ହେଇଥିଲା ସେଠୁ। ଆଉ ମୁଁ ଯଦି ସେ ବୋଧହୁଏ ମୁଁ ଯଦି ମିରରଟା ଭାଙ୍ଗିନଥାନ୍ତି, ତାହେଲେ ସେଦିନ ଆଉ ଭୂତର କାହାଣୀ ଷ୍ଟାର୍ଟ ହେଇନଥାନ୍ତା।
କିଛି ସଂକ୍ଷେପରେ କିଭଳି ହେଇଛି, ଚରିତ୍ର ଚିତ୍ରଣ କିଭଳି ହେଇଛି କି କହିବେ?
ଆଜ୍ଞା?
ସଂକ୍ଷେପରେ ଟିକେ କହିବେ କିଭଳି ଚିତ୍ରଣ କରାଯାଇଛି ସିନେମାରେ, ଭୂତର କେଉଁ ସମୟରେ ଭୂତ ବାହାରୁଛି, କିଭଳି ଭାବେ ଭୂତର ଅଭିନୟ କିଭଳି
ହଁ, ନାଇଁ, ଟୋଟାଲ ସିନ୍ରେ ତ ଆମେ ନଥାଉ ନା ଭାଇ। ଆମକୁ ଜଷ୍ଟ ସ୍କ୍ରିପ୍ଟ ଯେଉଁଦିନ ଯେତିକି ପଡ଼େ ସେଦିନ ଆସିକି ଆମେ କରିକି ଚାଲିଯାଉ। ତ ସେ ବିଷୟରେ ତ ମୋତେ ଜଣା ନାହିଁ, ବଟ୍ ଏବେ ଦେଖିବି, ଆଜି ପ୍ରିମିୟର ଅଛି, ଦେଖିବି। ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ମୁଁ ଜଣେଇବି କେଉଁ ଟାଇପ୍ ଲାଗିଲା, କ'ଣ ଲାଗିଲା, କେମିତି ଭୂତ କେତିକି ଥିଲା, ସେତିକି ବି କହିବେ। ବଟ୍ ମୋତେ ଲାଗୁଛି ଦର୍ଶକଙ୍କୁ ବି ପସନ୍ଦ ଆସିବ। ଆଉ ସମସ୍ତେ ଭଲ କଳାକାର ଭିତରେ ଅଛନ୍ତି। ଆଉ ବହୁତ ଦୁଃଖ କଥା, ଯେହେତୁ ଆମରି ଏଇ ମୁଭିରେ ବି ଗାଇଛନ୍ତି, ଦୁଇ ତିନିଟି ଗୀତ ଗାଇଛନ୍ତି। ତ ଭାଇ ଦୁଃଖର କଥା, ସେ ଭାଇ ଆଜି ନାହାନ୍ତି। ବହୁତ ମୋତେ କଷ୍ଟ ହେଇଛି। 2 ଦିନ କାଳ ମୁଁ ବି ଟେନସନ୍ ଡିପ୍ରେସନ୍ରେ ଥିଲି। ତ ମୋର ବି ଚ୍ୟାନେଲ୍ ଜାନୁଷ୍ଠା ବହୁତ ଗୁଡ଼ାଏ ହିଟ୍ ଗୀତ ଗାଇଛନ୍ତି। ଆଜି ବହୁତ ଦୁଃଖ ବି ଲାଗୁଛି। ଆମେ ଗୁଡ଼ାଏ ଚ୍ୟାନେଲ୍ ତ ବନ୍ଦ କରିଦେବେ ବୋଧହୁଏ ମୋତେ ସାୟଦ ମୋତେ ଏମିତି ଲାଗୁଛି। ଆଉ ଏମିତି ଲାଗୁଛି ତାଙ୍କ ଜାଗା କେହି ପୂରଣ କରିପାରିବେନି ଆଉ ତାଙ୍କ ବିନା ତ ଅଧୁରା।
ତାଙ୍କ ବିନା ସିନେମା ଅଧୁରା।
ମୋତେ ତ ଆଜି ମୋତେ ଦେଖୁଥିବେ, ମୁଁ ମାନେ ଫେସ୍ ଦେଖୁଥିବେ କେମିତି, ମାନେ ମୁଁ ଟେନସନ୍ ବି ରହୁଛି ଆଜି ଭାଇ ନାହାନ୍ତି ବୋଲିକି, ଯେହେତୁ ଆମ ଟିମ୍ ଭିତରୁ ଜଣେ ନାହାନ୍ତି।
ଭାଇଙ୍କର କିଛି ଗୀତ ମନେ?
ଏ ଗେଲୁ କ'ଣ କଲୁ, ମୋତେ ଭାରି ବାଧୁଛି, ତୁ ଆଜି ହସୁଛୁ ଲୋ, ମୁଁ ଆଜି କାନ୍ଦୁଛି।
ଧନ୍ୟବାଦ।
ଏ ଗୀତଟି ବି ମାନେ ମିଲିୟନ ମିଲିୟନ ଛୁଇଁଛି ଗୀତ ଆଉ ଲୋକ ଦର୍ଶକ ଭଲ ପାଇବା ଦେଇଥିଲେ। ଏବେ ନୂଆ ନୂଆ ବଢ଼ିଆ ବଢ଼ିଆ ହିଟ୍ ହିଟ୍ ଗୀତ ଆମ ଏଇ ମୁଭିରେ ଗାଇଛନ୍ତି। ଆଉ ଭାରି ଦୁଃଖ ବି ଲାଗୁଛି। ଆଉ ସେଇ ନୂଆ ଗୀତ ତ ମୋ ପାଖରେ ମାନେ ସ୍କ୍ରିପ୍ଟ ନାହିଁ ନା।
ଦର୍ଶକ କ'ଣ କହିବେ ମୁଭି ଦେଖିବା ପାଇଁ କ'ଣ?
ଦର୍ଶକ କହିବି, ମୁଭି ଦେଖିବାକୁ ଆସନ୍ତୁ, ବହୁତ ସୁନ୍ଦର ମୁଭି ହେଇଛି, ଆପଣଙ୍କ ପଇସା ବସୁଲ ହେଇଯିବ। ଆଉ ଆପଣଙ୍କୁ ଯାହା ଦରକାର ମାନେ ମୁଭିରେ ତାହା ଏଥିରେ ଅଛି। ଆପଣ ଆସିକି ନିଶ୍ଚୟ ଏନ୍ଜୟ କରନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆମର ଯଦି କେଉଁଠି ଭୁଲ ହେଇଥିବ ସେଥିରେ ବି ଆପଣ କ୍ଷମା ବି କରନ୍ତୁ। ଏତିକି କହିବାକୁ ଚାହୁଁଛି ଦର୍ଶକଙ୍କୁ, ମୁଭି ଆସି ଦେଖନ୍ତୁ। ଆମ ଓଡ଼ିଆ ଭାଇମାନେ କରିପାରୁଛନ୍ତି, ସେଇଟା ବଡ଼ କଥା। ତ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ଏମିତି କୁହନ୍ତୁନି ଏଇଟା ହେଲାନି, ସେଇଟା ହେଲାନି, ଏଇଠି କମ୍ ରହିଗଲା, ସେଇଠି କମ୍ ରହିଲା। ନିଶ୍ଚୟ ସେମାନେ ହିଁ ଆଗକୁ କରିବେ। ବଟ୍ ପ୍ରଡ୍ୟୁସର ବି ନୂଆ ପ୍ରଡ୍ୟୁସର, ଆମ ଏଇ ମୁଭିରେ ନୂଆ ପ୍ରଡ୍ୟୁସର ଆସିଛନ୍ତି। ତ ପ୍ରଡ୍ୟୁସର ଚାହିଁଲେ ଏମିତି ଗୁଡ଼ାଏ ପ୍ରଡ୍ୟୁସର ଆସିବେ। ଯେହେତୁ ଆମେ ପ୍ରଡ୍ୟୁସରକୁ ବଞ୍ଚେଇବା ଦରକାର, ପ୍ରଡ୍ୟୁସରଙ୍କୁ ଭଲ ପାଇବା ଦରକାର। ପ୍ରଡ୍ୟୁସରଙ୍କୁ ଯଦି ବଞ୍ଚିଲେ ତାହେଲେ ଆମର ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ଆଉ ଆମ ଇଣ୍ଡଷ୍ଟ୍ରି ପାରିଲେ ନାଁ କରିବ।